ଦିଲ୍ଲୀ ବ୍ଲାଷ୍ଟ ଘଟଣାରେ ମୃତ୍ୟୁ ସଂଖ୍ୟା 13କୁ ବୃଦ୍ଧି ପାଇଛି। ସେପଟେ ଆଲଫା ବିଶ୍ୱବିଦ୍ୟାଳୟ ଆତଙ୍କୀ ଡାକ୍ତର ଶାହିନ ସଇଦକୁ ନେଇ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ତଦନ୍ତକାରୀ ଟିମ୍ ହାତରେ ଲାଗିଛି। ଦିଲ୍ଲୀ ବିସ୍ଫୋରଣ ଏବଂ ଫରିଦାବାଦରେ ବିସ୍ଫୋରକ ସାମଗ୍ରୀ ଜବତ ଘଟଣାରେ ପାକିସ୍ତାନର ଆତଙ୍କୀ ସଂଗଠନ ଜୈସେ ମହମ୍ମଦ ଲିଙ୍କ ଥିବା ଜଣାପଡ଼ିଛି। ତଦନ୍ତ କରୁଥିବା ଅନୁଧ୍ୟାନକାରୀମାନେ ଜାଣିବାକୁ ପାଇଛନ୍ତି ଯେ ଡାକ୍ତର ଶାହିନ ସଇଦ ଜୈସେ କମାଣ୍ଡର ଏବଂ ପୁଲବାମା ଆକ୍ରମଣର ମାଷ୍ଟରମାଇଣ୍ଡ ଉମର ଫାରୁକର ସ୍ତ୍ରୀ ଆଫିରା ବିବି ସହିତ ଯୋଗାଯୋଗରେ ଥିଲେ। ତେବେ ନଜର ପକାଇବା କିଛି ତଥ୍ୟ ଉପରେ ଯେ ଆତଙ୍କୀ ଡାକ୍ତର ଶାହିନ ସଇଦକୁ ନେଇ କ'ଣ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ରହିଛି ଏବଂ କେମିତି ସେ ମାଷ୍ଟର ମାଇଣ୍ଡ ଚଲାଇଥିଲା ଏବଂ ଏ ଅପରେସନ କେମିତି କରୁଥିଲେ। ତେବେ ଶାହିନ ଆଲଫା ବିଶ୍ୱବିଦ୍ୟାଳୟରୁ ଆତଙ୍କୀ ମଡ୍ୟୁଲ ଚଳାଉଥିଲା। ପୁଲବାମା ଆକ୍ରମଣ ମାଷ୍ଟର ମାଇଣ୍ଡ ଉମର ଫାରୁକର ସ୍ତ୍ରୀ ସହ ଯୋଗାଯୋଗରେ ଥିଲା ଶାହିନ। ତେବେ ଉମରଙ୍କ ସ୍ତ୍ରୀ ଆଫିରା ବିବି ଜୈସେର ନୂଆ ମହିଳା ବ୍ରିଗେଡ ମୁଖ୍ୟ ଚେହେରା। ଦିଲ୍ଲୀ ବିସ୍ଫୋରଣର କିଛି ସପ୍ତାହ ପୂର୍ବରୁ ଆଫିରା ବ୍ରିଗେଡର ପରାମର୍ଶଦାତା ଥିଲା। ସେ ମସୁଦ ଆଜହରର ସାନ ଭଉଣୀ ସାଦିଆ ଆଜହର ସହିତ କାମ କରୁଛନ୍ତି। ଉଭୟ ସାଦିଆ ଏବଂ ଆଫିରା ଶାହିନ ସଇଦ ସହିତ ଯୋଗାଯୋଗରେ ଥିଲେ। ତେବେ ଶାହିନ ସଇଦ ଫରିଦାବାଦର ଅଲଫଲା ବିଶ୍ୱବିଦ୍ୟାଳୟର ବରିଷ୍ଠ ଡାକ୍ତର। ତାଙ୍କ କାରରୁ ରାଇଫଲ ଏବଂ ଅନ୍ୟାନ୍ୟ ଗୋଳା ବାରୁଦ ମଧ୍ୟ ମିଳିଥିଲା। ତେବେ ଶାହିନ ସଇଦକୁ ଗିରଫ କରି ଜେରା କରୁଛି ତଦନ୍ତକାରୀ ସଂସ୍ଥା ଏନ୍ଆଇଏ। ଉମର ଫାରୁକ ଜୈସେ ମୁଖ୍ୟ ମସୁଦ ଆଜହର ଭଣଜା ଥିଲା। 2019 ପୁଲବାମା ଆକ୍ରମଣ ପରେ ଏକ ଏନକାଉଣ୍ଟରରେ ନିହତ ହୋଇଥିଲା ଉମର। ଏହି ଆକ୍ରମଣରେ ସିଆରପିଏଫ୍ର 40 ଜଣ କର୍ମଚାରୀ ପ୍ରାଣ ହରାଇଥିଲେ। ଦିଲ୍ଲୀ ବ୍ଲାଷ୍ଟ ଘଟଣାରେ ମୃତ୍ୟୁ ସଂଖ୍ୟା 13କୁ ବୃଦ୍ଧି ପାଇଛି। ସେପଟେ ଆଲଫା ବିଶ୍ୱବିଦ୍ୟାଳୟ ଆତଙ୍କୀ ଡାକ୍ତର ଶାହିନ ସଇଦକୁ ନେଇ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ତଦନ୍ତକାରୀ ଟିମ୍ ହାତରେ ଲାଗିଛି। ଦିଲ୍ଲୀ ବିସ୍ଫୋରଣ ଏବଂ ଫରିଦାବାଦରେ ବିସ୍ଫୋରକ ସାମଗ୍ରୀ ଜବତ ଘଟଣାରେ ପାକିସ୍ତାନର ଆତଙ୍କୀ ସଂଗଠନ ଜୈସେ ମହମ୍ମଦ ଲିଙ୍କ ଥିବା ଜଣାପଡ଼ିଛି। ତଦନ୍ତ କରୁଥିବା ଅନୁଧ୍ୟାନକାରୀମାନେ ଜାଣିବାକୁ ପାଇଛନ୍ତି ଯେ ଡାକ୍ତର ଶାହିନ ସଇଦ ଜୈସେ କମାଣ୍ଡର ଏବଂ ପୁଲବାମା ଆକ୍ରମଣର ମାଷ୍ଟରମାଇଣ୍ଡ ଉମର ଫାରୁକର ସ୍ତ୍ରୀ ଆଫିରା ବିବି ସହିତ ଯୋଗାଯୋଗରେ ଥିଲେ। ତେବେ ନଜର ପକାଇବା କିଛି ତଥ୍ୟ ଉପରେ ଯେ ଆତଙ୍କୀ ଡାକ୍ତର ଶାହିନ ସଇଦକୁ ନେଇ କ'ଣ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ରହିଛି ଏବଂ କେମିତି ସେ ମାଷ୍ଟର ମାଇଣ୍ଡ ଚଲାଇଥିଲା ଏବଂ ଏ ଅପରେସନ କେମିତି କରୁଥିଲେ। ତେବେ ଶାହିନ ଆଲଫା ବିଶ୍ୱବିଦ୍ୟାଳୟରୁ ଆତଙ୍କୀ ମଡ୍ୟୁଲ ଚଳାଉଥିଲା। ପୁଲବାମା ଆକ୍ରମଣ ମାଷ୍ଟର ମାଇଣ୍ଡ ଉମର ଫାରୁକର ସ୍ତ୍ରୀ ସହ ଯୋଗାଯୋଗରେ ଥିଲା ଶାହିନ। ତେବେ ଉମରଙ୍କ ସ୍ତ୍ରୀ ଆଫିରା ବିବି ଜୈସେର ନୂଆ ମହିଳା ବ୍ରିଗେଡ ମୁଖ୍ୟ ଚେହେରା। ଦିଲ୍ଲୀ ବିସ୍ଫୋରଣର କିଛି ସପ୍ତାହ ପୂର୍ବରୁ ଆଫିରା ବ୍ରିଗେଡର ପରାମର୍ଶଦାତା ଥିଲା। ସେ ମସୁଦ ଆଜହରର ସାନ ଭଉଣୀ ସାଦିଆ ଆଜହର ସହିତ କାମ କରୁଛନ୍ତି। ଉଭୟ ସାଦିଆ ଏବଂ ଆଫିରା ଶାହିନ ସଇଦ ସହିତ ଯୋଗାଯୋଗରେ ଥିଲେ। ତେବେ ଶାହିନ ସଇଦ ଫରିଦାବାଦର ଅଲଫଲା ବିଶ୍ୱବିଦ୍ୟାଳୟର ବରିଷ୍ଠ ଡାକ୍ତର। ତାଙ୍କ କାରରୁ ରାଇଫଲ ଏବଂ ଅନ୍ୟାନ୍ୟ ଗୋଳା ବାରୁଦ ମଧ୍ୟ ମିଳିଥିଲା। ତେବେ ଶାହିନ ସଇଦକୁ ଗିରଫ କରି ଜେରା କରୁଛି ତଦନ୍ତକାରୀ ସଂସ୍ଥା ଏନ୍ଆଇଏ। ଉମର ଫାରୁକ ଜୈସେ ମୁଖ୍ୟ ମସୁଦ ଆଜହର ଭଣଜା ଥିଲା। 2019 ପୁଲବାମା ଆକ୍ରମଣ ପରେ ଏକ ଏନକାଉଣ୍ଟରରେ ନିହତ ହୋଇଥିଲା ଉମର। ଏହି ଆକ୍ରମଣରେ ସିଆରପିଏଫ୍ର 40 ଜଣ କର୍ମଚାରୀ ପ୍ରାଣ ହରାଇଥିଲେ।